ଲୋକସେବା ଭବନ କନଭେନସନ ହଲ୍ ଠାନେ ନୂଆ କରି ରାଜ୍ୟ ସିଭିଲ ସର୍ଭିସ କ୍ୟାଡରନେ ୪୨୧ ଜଣ ଅଧିକାରୀଙ୍କୁ ମିଳିଲା ନିଯୁକ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମନେ କହିଛନ୍ ଯେ ଗଣତନ୍ତ୍ରର ଅସଲ ମାଲିକ ହେଉଛନ୍ ସାଧାରଣ ଲୋକ, ସେମାନେ ହେଉଛନ୍ ଶାସନ ବ୍ୟବସ୍ଥାର ବିହନ। 5T ଆର୍ ମୋ ସରକାର ହେଉଛି ଓଡ଼ିଶା ବିକାଶର ଲଞ୍ଚ ପ୍ୟାଡ୍। ସାଧାରଣ ଲୋକ ଆର୍ ସରକାର ଭିତରେ ଏଇଟା ଗୋଟେ ବନ୍ଧନ ଭଳିଆ କାମ କରୁଛେ। ରାଜ୍ୟର ଟୁକେଲମାନଙ୍କୁ ଚାକିରି ଦେବାର ଉପରେ ସରକାର ସବୁବେଳେ ଧ୍ୟାନ ଦେଇ ଆସିଛନ୍। ବଡ଼ଭାଗୀ ବିଭାଗମାନଙ୍କୁ ଖାଲି ପଡ଼ିଥିବାର ପୋଷ୍ଟମାନଙ୍କୁ ପୂରଣ କରାଯାଉଛି। ଗଲା 5 ବରଷ ଭିତରେ 1269 ଜଣ ସରକାରୀ ସିଭିଲ ଅଫିସର ନିଜର କାମେ ଯୋଗ ଦେଇ ସାରିଥିବାର ବେଲକି ଗଲାକାଲ ଆର୍ 421 ଜଣ ନୂଆ କରି ସାମିଲ ହେଇଛନ୍। 5T ଆର୍ ମୋ ସରକାର ବାବଦେ ମୁଖ୍ୟମନ୍ତ୍ରୀ ଆର୍ ବି କହିଛନ୍ ଯେ ସାଧାରଣ ଲୋକ ଆର୍ ସରକାର ଭିତରେ ଏଇଟା ଗୋଟେ ଭଲ ମାଧ୍ୟମ ପାଲଟିଛେ। ସରକାରୀ ଅଫିସମାନଙ୍କୁ ଦକ୍ଷତା ବଢ଼ାବାର ସାଙ୍ଗେ ରୂପାନ୍ତରଣ କାମଟା ଆଗକେ ବଢ଼ି ଚାଲିଛେ। ଆପଣମାନଙ୍କର ସେବା ମନୋଭାବ, ତ୍ୟାଗ, ନିଷ୍ଠା ସବୁବେଳେ ଆଗକେ ନେବାର ସାଙ୍ଗେ ବଡ଼ା ଜଲ୍ଦି ରୂପାନ୍ତରିତ ଓଡ଼ିଶା ଗଠନ ଦିଗେ ସାହାଯ୍ୟ ହେବା ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ। ଇ କାର୍ଯ୍ୟକ୍ରମ ମଧ୍ୟ 5T ଅଧୀନରେ ସାଧାରଣ ପ୍ରଶାସନ ବିଭାଗ ଆଡ଼ୁ ସରକାରୀ ଚାକିରିଆମାନଙ୍କର ଲାଗି କ୍ୱାର୍ଟର ମ୍ୟାନେଜମେଣ୍ଟ ସିଷ୍ଟମକେ ମୂଲ କରିଥିଲେ। ଇ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀଙ୍କର ସପନକେ ପୂରା କରବାର ଲାଗି ନୂଆ କରି ଚାକିରିନେ ଯୋଗ ଦେଇଥିବାର ଅଧିକାରୀମାନଙ୍କୁ କହିଥିଲେ। ଅଲଗାମାନଙ୍କର ଭିତରେ ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରମୁଖ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଆର୍ ଅଲଗା ବିଭାଗର ଅଧିକାରୀମାନେ ସାମିଲ ହେଇଥିଲେ।